ଜୟ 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 ଭୀମ। ଆମ ଦାବି ପୂରଣ ହଉ। କୋଟା ଭିତରେ କୋଟା ଚଳିବ ନାହିଁ।
ସଂରକ୍ଷଣ ବିରୋଧୀ ସରକାର ତୁମେ ଧିକ୍ ଧିକ୍। ସଂରକ୍ଷଣ ବିରୋଧୀ ସରକାର ତୁମକୁ ଧିକ୍ ଧିକ୍। ଦଳିତ ବିରୋଧୀ ଚଳିବ ନାହିଁ। ସରକାର ତୁମ ଦଳିତ ବିରୋଧୀ ନୀତି ଚଳିବ ନାହିଁ। ଯୁବନେତା।
ଜୟ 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 ଭୀମ। ବାବା ସାହେବ ଆମ୍ବେଦକର ଅମର ରହେ। କୋଟା ଭିତରେ କୋଟା ଚଳିବ ନାହିଁ। ଯଦି ଜଳିବ ନିଆଁ ଜଳିବ। କୋଟା ଭିତରେ କୋଟା ଚଳିବ ନାହିଁ। ଯଦି ଜଳିବ ନିଆଁ ଜଳିବ। କୋଟା ଭିତରେ କୋଟା ଚଳିବ ନାହିଁ।
କହିଛନ୍ତି, ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି ଯେ ଆପଣମାନେ ଲକ୍ଷ୍ୟ କରିବେ, ଆଜି ଜାତି ନାଁରେ ଜଣେ ପୂଜା ପାଉଛି, ଜାତି ନାଁରେ ଆଜି ଜଣେ ଅପମାନିତ ହେଉଛି। ଏହା ସାଧାରଣ ଅନୁମେୟ। ଭରୁଛନ୍ତି ମନ୍ଦିର ମାଧ୍ୟମରେ, ସେ ମନ୍ଦିରକୁ ସଂରକ୍ଷଣ ରଖନ୍ତୁ। ଆଗାମୀ ଦିନରେ ସେ ମନ୍ଦିରକୁ ସଂରକ୍ଷିତ କରିବା ପାଇଁ ଆମେ ଆହ୍ୱାନ କରୁଛୁ। ଧନ୍ୟବାଦ। ଟିକେ ଗାଡ଼ି ସାଇଡ୍ ଦେବେ। ବନ୍ତ ବ୍ଲକର।
ରାଜେନ୍ଦ୍ର ପ୍ରସାଦ ଜେନା, ଜିଲ୍ଲା ଦଳିତ ନେତା, ଭଦ୍ରକ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ଏ ରାୟ ଫଳରେ ସମଗ୍ର ଭାରତବର୍ଷର ଦଳିତ ସମାଜ ପାଇଁ ଗୋଟେ ବିଭେଦ ସୃଷ୍ଟି କରିବାର ଗୋଟେ ମାଧ୍ୟମ କହିଲେ ଅତ୍ୟୁକ୍ତି ହେବନି। ଏ ଯେଉଁ ସଂରକ୍ଷଣ ବ୍ୟବସ୍ଥାକୁ ଭାଗ ଭାଗ କରି ଯେଉଁ ଜାତିବାଦ ବ୍ୟବସ୍ଥା ଭଳି ଯେଉଁ ମାନେ ଯେଉଁ ସଂରକ୍ଷଣ ବ୍ୟବସ୍ଥାରେ ମଧ୍ୟ ଉଚ୍ଚ ନୀଚ ତାରତମ୍ୟ ସୃଷ୍ଟି କରୁଛନ୍ତି, ଯାହାକୁ ବିରୋଧ କରି ଆଜି ସମଗ୍ର ଭଦ୍ରକ ଜିଲ୍ଲାର ବିଭିନ୍ନ ଦଳିତ ସଂଗଠନ ପକ୍ଷରୁ ଆଜି ଭଦ୍ରକ ଜିଲ୍ଲା ବନ୍ଦ କରାଯାଇଛି ଏବଂ ତିହିଡ଼ି ବ୍ଲକ, ଚାନ୍ଦବାଲି ବ୍ଲକ ଏବଂ ବାସୁଦେବପୁର, ଧାମନଗର, ଭଣ୍ଡାରୀପୋଖରୀରେ ମଧ୍ୟ ବନ୍ଦ କରାଯାଇଛି। ଟ୍ରେନ୍ ମଧ୍ୟ ଅଟକ କରାଯାଇଛି। ଏହି ଆନ୍ଦୋଳନକୁ ଆଗରୁ ଦିନର ତୀବ୍ରତର କରାଯିବ, କାରଣ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ସେ ରାୟକୁ ଆମେ ଦୃଢ଼ ବିରୋଧ କରୁଛୁ। ଏଥିନେଇ ସମଗ୍ର ଭାରତବର୍ଷର ଯେଉଁ ସର୍ବଭାରତ ସ୍ତରୀୟରେ ଯେଉଁ ଦଳିତ ସଂଗଠନ ପକ୍ଷରୁ ଯେଉଁ ବନ୍ଦ ଡାକରା ଦିଆହେଇଛି, ଆଜି ଆମେ ମଧ୍ୟ ଭଦ୍ରକ ଜିଲ୍ଲାରେ ବନ୍ଦ କରୁଛୁ। ଆମେ ଗୋଟିଏ କଥା କହିବୁ, ଯେତେବେଳେ ଭାରତବର୍ଷର ଆଇନ ବ୍ୟବସ୍ଥା ନୂଆ ହୁଏ ବା ପାରିତ ହୁଏ, ସେ ପାର୍ଲାମେଣ୍ଟରେ ଗୃହୀତ ହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ମହାମାନ୍ୟ ରାଷ୍ଟ୍ରପତିଙ୍କ ଦ୍ୱାରା ଅନୁମୋଦିତ ହେବା କଥା, ମୋହର ଲାଗିବା କଥା, କିନ୍ତୁ ତାହା ହେଲା ନାହିଁ। ଚଞ୍ଚକତାପୂର୍ଣ୍ଣ ଭାବରେ ସୁପ୍ରିମକୋର୍ଟ ଦ୍ୱାରା ସେ ଆଇନକୁ ପ୍ରଣୟନ କରାଗଲା। ଯେଉଁ ଆଇନ ଫଳରେ ଯେଉଁ ଆଇନ ପ୍ରଣୟନ କରାଯାଇଛି, ସମଗ୍ର ଭାରତବର୍ଷର ଦଳିତ ସମାଜ ପାଇଁ ଏକ ମାନେ ଯେଉଁଟାକି ଗୋଟେ ଚକ୍ରାନ୍ତ କରାଯାଇଛି। ସେଥିପାଇଁ ଆମେ ଏଇ ଘଟଣାକୁ ବିରୋଧ କରୁଛୁ। ମାନ୍ୟବର ସୁପ୍ରିମକୋର୍ଟକୁ ମଧ୍ୟ ଅନୁରୋଧ କରୁଛୁ, ତୁରନ୍ତ ଯେଉଁ ଆଇନକୁ ପ୍ରତ୍ୟାହାର କରାଯାଉ। ଯଦି ଆଇନକୁ ପ୍ରତ୍ୟାହାର କରା ନଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ଅଜୟ କୁମାର ମଲ୍ଲିକ, ଓଡ଼ିଶା ଦ୍ରାବିଡ଼ ଆର୍ମିର ଷ୍ଟେଟ୍ କନଭେନର। ଦେଖନ୍ତୁ, ଆପଣମାନେ ସବୁ ଜାଣିଛନ୍ତି ଯେ ଅଗଷ୍ଟ 1 ଯେଉଁ ସୁପ୍ରିମକୋର୍ଟ ଯେଉଁ ଭର୍ଡିକ୍ଟ ଦେଲା ଯେ SC ST reservation କୁ ମାନେ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଯେ କୋଟା ଭିତରେ କୋଟା ଏବଂ ଜାତି କ୍ଲାସିଫିକେସନ୍ ଏବଂ କ୍ରିମିଲେୟରକୁ ଲାଗୁ କରିବା ବିରୁଦ୍ଧରେ ଯେ ଆଜି ସାରା ଭାରତବର୍ଷରେ ଯେଉଁ ବନ୍ଦ ଡାକରା ଦିଆଯାଇଛି ଏବଂ ଭଦ୍ରକରେ ମଧ୍ୟ ଆମେ ଏ ବନ୍ଦକୁ ସଫଳ କରିବା ପାଇଁ ଯେ ଆମେ ବଦ୍ଧପରିକର ଏବଂ ଏ କାର୍ଯ୍ୟକ୍ରମ ଚାଲିଛି।
ଜୟ ଭୀମ, ଜୟ ଭୀମ। ଜୟ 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 ଭୀମ। ଜୟ ଭୀମ। ଜୟ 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 ଭୀମ।
ଜୟ ଭୀମ, ଜୟ ଭୀମ।
ଜୟ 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 ଭୀମ।
ଜୟ ଭୀମ, ଜୟ ଭୀମ।
ଜୟ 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 ଭୀମ।
ଜୟ ଭୀମ, ଜୟ ଭୀମ।
ଜୟ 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 ଭୀମ।
ଜୟ ଭୀମ। ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ।